ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟି ସମ୍ୟକ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା।
ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବେ ନାହିଁ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ତୁମ ବହି ଦେଖ, କ'ଣ ଅଛି ନା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ସେ ବିଷୟରେ ଆମେ ସମ୍ୟକ ଜାଣିବା। ଦେଖ, ପ୍ରଥମେ କ'ଣ ଲେଖା ଅଛି? ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର କହିଛି। ଦର୍ଶନୀୟ ସ୍ଥାନର ନାମ କ'ଣ ଲେଖିବା ନା ପୁରୀ। ଆମେ ଲେଖିଦେବା ପୁରୀ। ସ୍ଥାନଟି କାହିଁକି ପ୍ରସିଦ୍ଧ ନା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଓ ପୁରୀର ବେଳାଭୂମି ପାଇଁ। ତା ତଳକୁ ଲେଖିବା କପିଳାସ। ଗୋଟିଏ ଦର୍ଶନୀୟ ସ୍ଥାନର ନାମ ଲେଖିବା କପିଳାସ। ସ୍ଥାନଟି କାହିଁକି ପ୍ରସିଦ୍ଧ ନା ପାହାଡ଼ ଉପରେ ଥିବା ଶିବ ମନ୍ଦିର ଓ ଝରଣା ସହ ଏହାର ପ୍ରାକୃତିକ ପରିବେଶ ପାଇଁ। ତା ତଳକୁ ଲେଖିବା ସାତପଡ଼ା। ସ୍ଥାନଟି କାହିଁକି ପ୍ରସିଦ୍ଧ ନା ଡଲଫିନ୍ ପାଇଁ ସାତପଡ଼ା ସଂରକ୍ଷଣ କେନ୍ଦ୍ର ପ୍ରସିଦ୍ଧ। ତା ତଳକୁ ଲେଖିବା ହରିଶଙ୍କର ଓ ନୃସିଂହନାଥ। ହରିଶଙ୍କର ଓ ନୃସିଂହନାଥ। ସ୍ଥାନଟି କାହିଁକି ପ୍ରସିଦ୍ଧ ନା ଏହାର ଝରଣା ଓ ପ୍ରାକୃତିକ ପରିବେଶ ପାଇଁ। ତା ତଳକୁ ଲେଖିବା କନ୍ୟାକୁମାରୀ। ଗୋଟିଏ ଦର୍ଶନୀୟ ସ୍ଥାନ ଲେଖିବା କନ୍ୟାକୁମାରୀ। କନ୍ୟାକୁମାରୀ କାହିଁକି ପ୍ରସିଦ୍ଧ ନା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖି ହୁଏ। ଏଠାରେ ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ପାଇଁ। ତା ତଳକୁ ଆମେ କ'ଣ ଦେଖିବା ନା ଦିଲ୍ଲୀ। ଦିଲ୍ଲୀରେ କ'ଣ ସବୁ ରହିଛି ନା ଦେଖ, ପ୍ରଥମେ କ'ଣ ରହିଛି ନା ଦିଲ୍ଲୀ ଆମ ଦେଶର ରାଜଧାନୀ। ପ୍ରଥମେ ଜାଣିବା ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ସବୁଗୁଡ଼ା ଏଠି କ'ଣ ଯେ ଛବି ଦେଇନାହିଁ। ତା ତଳକୁ ଆମେ ଦେଖିବା ମୁମ୍ବାଇ। ମୁମ୍ବାଇରେ କ'ଣ ଅଛି ନା ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ତାହେଲେ କେଉଁଠି ମୁମ୍ବାଇଟା ଅବସ୍ଥିତ ଜାଣିଲ? ଏହି ନଗରୀରେ ସିଦ୍ଧ ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gate of India, ଭାରତର ପ୍ରବେଶ ଦ୍ୱାର ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ଅଛି। ତାପରେ କ'ଣ ଅଛି ତଳକୁ ନା କୋଲକାତା। କୋଲକାତା କେଉଁଠି ଅବସ୍ଥିତ ନା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାଉଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତୁମେ ଯଦି ନ ଯାଇଥିବ, ନିଶ୍ଚୟ ଥରେ ଯାଇ ବୁଲି ଆସିବ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway, ଭୂତଳ ରେଳପଥ ଯେଉଁଟାକି ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ତା ତଳକୁ ଦେଖିବା କ'ଣ ଚେନ୍ନାଇ କେଉଁଠି ଅବସ୍ଥିତ ନା ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ, ବହୁତ ସୁନ୍ଦର। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଅଛି। ତା ତଳକୁ କ'ଣ ଅଛି ରେ ନା ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ଗୋଲ୍ଡେନ୍ ଟେମ୍ପଲ୍, ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ଅଛି। ତା ତଳକୁ ଦେଖିବା ଆମେ କ'ଣ ନା ଦେଖ ଆଗ୍ରା। ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ତାପରେ କ'ଣ ଅଛି ନା ଡାହାଣ ସାଇଡ଼କୁ ଦେଖ ଜୟପୁର। ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ।
ତା ତଳକୁ କ'ଣ ଅଛି ନା ପୁରୀ। ଦେଖ, ବଙ୍ଗୋପସାଗର କୂଳ ଉପକୂଳରେ ଥିବା ପୁରୀ ଏକ ତୀର୍ଥସ୍ଥାନ। ଏଠାରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠାକାର ସମୁଦ୍ର ବେଳାଭୂମିକୁ ଦେଶ ବିଦେଶରୁ ବହୁ ଯାତ୍ରୀ ଆସିଥାନ୍ତି। ଏ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ବେଳାଭୂମି ଏହି ସ୍ଥାନଟି ଦେଖୁଛ। ତାପରକୁ କ'ଣ ଅଛି ତଳକୁ ନା କୋଣାର୍କ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଇଥାଏ। ତା ତଳକୁ କ'ଣ ଅଛି ରେ ନା ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଏଠାକାର ଦ୍ୱାରକାନାଥ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ଏହି ମନ୍ଦିରରେ ଶ୍ରୀକୃଷ୍ଣ ମୂର୍ତ୍ତି ଶୋଭା ପାଉଅଛି। ତା ତଳକୁ ଦେଖ ହରିଦ୍ୱାର। କେଉଁଠି ଅବସ୍ଥିତ ନା ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। କ'ଣ ପାଇଁ ନା ବ୍ରହ୍ମକୁଣ୍ଡ ପାଇଁ। ତାପରେ ଦେଖ ରାମେଶ୍ୱରମ। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ତା ତଳକୁ କ'ଣ ଅଛି ନା କନ୍ୟାକୁମାରୀ। ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ତରରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ତା ତଳକୁ ଦେଖ ତିରୁପତି। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। କେଉଁଠି ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ପ୍ରତିଦିନ ବହୁ ଦର୍ଶକ ଓ ପର୍ଯ୍ୟଟକ ଏହି ସ୍ଥାନକୁ ଆସିଥାନ୍ତି। ତାପରେ ଡାହାଣ ସାଇଡ଼ରେ ଦେଖ ମହୀଶୂର। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରାସାଦ ରାମେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡ଼େନ ଏକ ମନୋରମ ସ୍ଥାନ। ଏହାଛଡ଼ା ଭାରତରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ଅଛି। ସେଗୁଡ଼ିକ ହେଲେ ମୀନାକ୍ଷୀ ମନ୍ଦିର, ବୈଷ୍ଣବ ଦେବୀ ମନ୍ଦିର, ମହାବଳୀପୁରମ, କେଦାରନାଥ, ସାରନାଥ, ବୁଦ୍ଧଗୟା ଦେଖ, ସୋମନାଥ ମନ୍ଦିର, ଆଉ କ'ଣ ନା ବଦ୍ରିନାଥ, ଇଏ ମଧ୍ୟ ଗୋଟିଏ ଦର୍ଶନୀୟ ସ୍ଥାନ। ଆଉ ଗୋଟିଏ କ'ଣ ଦର୍ଶନୀୟ ସ୍ଥାନ ନା ଏଲୋରାର କୈଳାସ ମନ୍ଦିର। ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି? ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ। କେଉଁଠି ନା ଦିଲ୍ଲୀରେ। ପ୍ରଥମରେ ଆମର କ'ଣ ପଢ଼ା ହେଲା ବେଳେ ଶୁଣିଛ? ଦିଲ୍ଲୀ ଲେଖିଦେବା ଆମେ ସେଠି ଦିଲ୍ଲୀ। ଖ ନମ୍ବର, ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ। କେଉଁଠି ନା ଆରବ ସାଗର କୂଳରେ। ଗ ନମ୍ବର, ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ। ଘ ନମ୍ବର ଦେଖ, ତିରୁପତି ଡେସ୍ ପ୍ରଦେଶରେ ଅବସ୍ଥିତ। କେଉଁଠି ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। 2 ନମ୍ବର, କ ସ୍ତମ୍ଭରେ କେତେକ ଦର୍ଶନୀୟ ସ୍ଥାନର ନାମ ଦିଆଯାଇଛି। ଖ ସ୍ତମ୍ଭରେ ସେହି ସବୁ ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଯାଇଅଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟାଣି ଯୋଡ଼ କରିଛି। ପ୍ରଥମେ କ'ଣ ଅଛି ନା ରାଷ୍ଟ୍ରପତି ଭବନ। କେଉଁଠି ନା ଦିଲ୍ଲୀରେ ଅବସ୍ଥିତ। ତା ତଳକୁ ଗେଟ୍ ଅଫ୍ ଇଣ୍ଡିଆ କେଉଁଠି? ମୁମ୍ବାଇ, ଭାରତର ପ୍ରବେଶ ଦ୍ୱାର ଯେଉଁଟାକି। ତାପରେ ହାୱଡ଼ା ପୋଲ, ସେଇଟା ତ ଶୁଣିଲ, କୋଲକାତା, ଟାଣିଦେବା ଗାର କୋଲକାତା। ସ୍ନେକ୍ ପାର୍କ ଚେନ୍ନାଇରେ, ହାୱା ମହଲ ଜୟପୁର। ବର୍ତ୍ତମାନ 3 ନମ୍ବର ଦେଖ କ'ଣ ଅଛି? ରେଖାଙ୍କିତ ଶବ୍ଦ ଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ କହିଛି। ରେଖାଙ୍କିତ ଶବ୍ଦକୁ ନ ବଦଳାଇ, ରେଖାଙ୍କିତଟା ରହିବ, ବାକ୍ୟଟିକୁ ସଂଶୋଧନ କରି ଲେଖ କହିଛି, ଆଉ ଅନ୍ୟ ଗୁଡ଼ାକ ବଦଳ କରିବା ପାଇଁ କହିଛି। ତାହେଲେ କ ନମ୍ବର କ'ଣ ଅଛି ନା ବିରଳା ମନ୍ଦିର ଚେନ୍ନାଇଠାରେ ଅବସ୍ଥିତ। ସେଠି କ'ଣ ହେବ ନା ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଚେନ୍ନାଇ ଜାଗାରେ ଲେଖିଦେବା ବିରଳା ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ଚେନ୍ନାଇ ଜାଗାରେ ଖାଲି ଦିଲ୍ଲୀ ଲେଖିଦେବ, ଆଉ ତ ସବୁ ରହିଛି। ଖ ନମ୍ବର, ପଞ୍ଜାବର ଅମୃତସରଠାରେ ତିରୁପତି ମନ୍ଦିର ଅବସ୍ଥିତ। ତାହେଲେ ଆମର ପଞ୍ଜାବର ଅମୃତସରଠାରେ ସେଟା ରହିବ। ତାହେଲେ ତିରୁପତି ଜାଗାରେ କ'ଣ ହେବ ନା ସ୍ୱର୍ଣ୍ଣ ମନ୍ଦିର। ଆମେ ସେଇଠି ଲେଖିଦେବା ସ୍ୱର୍ଣ୍ଣ ମନ୍ଦିର, ଖାଲି ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ ତ ଅଛି, ଲେଖିଦେବ ସ୍ୱର୍ଣ୍ଣ ମନ୍ଦିର। ତା ତଳକୁ ଗ ନମ୍ବର ଦେଖ, ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାରଠାରେ ଦେଖିବାକୁ ମିଳେ। ତାହେଲେ ଭିକ୍ଟୋରିଆ ମେମୋରିଆଲ ହଲ୍ ଆ ଜାଗାରେ ସେଇଟା ରହିବ ଠିକ୍, ଏହା ଜାଗାରେ କିଛି ଚେଞ୍ଜ କରିବାନି। ତାହେଲେ ହରିଦ୍ୱାର ଜାଗାରେ ଆମେ ଚେଞ୍ଜ କରିବା। ତାହେଲେ ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠି ନା କୋଲକାତାଠାରେ ଦେଖିବାକୁ ମିଳେ, ସେଠି ଲେଖିଦେବା କୋଲକାତା। ଘ ନମ୍ବର, ରାମେଶ୍ୱରମ ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ସେଇଟା ସୂର୍ଯ୍ୟ ମନ୍ଦିର ଜାଗାଟାକୁ ଆମେ ଚେଞ୍ଜ କରିବା। ତାହେଲେ ରାମେଶ୍ୱରମ ମନ୍ଦିର ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ। ତାହେଲେ ସୂର୍ଯ୍ୟ ମନ୍ଦିର ଜାଗାରେ ଲେଖିବା ରାମନାଥ ସ୍ୱାମୀ। କ'ଣ ଲେଖିବା? ରାମନାଥ ସ୍ୱାମୀ। ଓ ନମ୍ବର ଦେଖ, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଗୁଜୁରାଟ ସେଟା ରହିବ, ତାହେଲେ ପୂର୍ବ ଉପକୂଳରେ ଅଛି ନା, ସେଠି ହେବ ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ପୂର୍ବ ଜାଗାରେ ପଶ୍ଚିମ ହେଇଯିବ। ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ, ପଶ୍ଚିମ ଉପକୂଳରେ। ତା ତଳକୁ ଦେଖ 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ କହିଛି। କ ନମ୍ବର, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆମର ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ନା ଦିଲ୍ଲୀରେ। ଆମେ ଲେଖିଦେବା ସେଇଠି ଦିଲ୍ଲୀ। ଦିଲ୍ଲୀଠାରେ ଅବସ୍ଥିତ। ଖ ନମ୍ବର, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ତାହେଲେ ପ୍ରବେଶ ଦ୍ୱାର କେଉଁଠି? ମୁମ୍ବାଇଠାରେ। ଲେଖିଦେବା ମୁମ୍ବାଇଠାରେ, ମୁମ୍ବାଇଠାରେ। ଗ ନମ୍ବର, ବୁଟ୍ ହାଉସ୍ କେଉଁଠାରେ ଅବସ୍ଥିତ? କେଉଁଠାରେ ଅଛି ବୁଟ୍ ହାଉସ୍? ନା ମୁମ୍ବାଇରେ ଅଛି। ଲେଖିଦେବା ବୁଟ୍ ହାଉସ୍ ମଧ୍ୟ ମୁମ୍ବାଇରେ ଅଛି। ଘ ନମ୍ବର, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଲେଖିଦେବା ଯମୁନା ନଦୀ। ଉ ନମ୍ବର, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଦିଲ୍ଲୀଠାରେ ଅବସ୍ଥିତ। ଆଚ୍ଛା ପିଲାମାନେ, ତୁମେ କହିଲ ତାଜମହଲ ଦେଖିଛ କି? ମୁଁ କିନ୍ତୁ ଯାଇକି ଦେଖି ଆସିଛି। ତୁମେ ସୁବିଧା ହେଲେ ନିଶ୍ଚୟ ଥରେ ଯାଇକି ଦେଖି ଆସିବ। 5 ନମ୍ବର ଦେଖ, ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା 5ଟି ବାକ୍ୟରେ ଲେଖ କହିଛି। ତାହେଲେ କ'ଣ ଲେଖିବା ଏକରେ ନା ଦର୍ଶନୀୟ ସ୍ଥାନର ପ୍ରାକୃତିକ ପରିବେଶ ଦେଖିବା ପାଇଁ ଆମେ ଯାଇଥାଉ। ଦୁଇରେ ଲେଖିବା ସେଠାରେ ଥିବା ମନ୍ଦିରର ଶୈଳୀ ଓ କାରୁକାର୍ଯ୍ୟ ଦେଖିବା ପାଇଁ। ତିନିରେ ଲେଖିବା ଦର୍ଶନୀୟ ସ୍ଥାନରେ ଥିବା ବେଳାଭୂମି ଦେଖିବା ପାଇଁ। ଚାରିରେ ଲେଖିବା ସେହି ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଦେଖିବା ପାଇଁ। ପାଞ୍ଚରେ ଲେଖିବା ନିଜ ଜଳବାୟୁ ଠାରୁ ସେହି ସ୍ଥାନର ଜଳବାୟୁ ସ୍ୱାସ୍ଥ୍ୟପ୍ରଦ ହୋଇଥିବାରୁ ସେଥିପାଇଁ ଆମେ କ'ଣ ନା ଦର୍ଶନୀୟ ସ୍ଥାନକୁ ଦେଖିବାକୁ ବା ବୁଲିବାକୁ ଯାଇଥାଉ। ଆଜି ପାଇଁ ଏତିକି, ଧନ୍ୟବାଦ।